ବୈତରଣୀ ବଞ୍ଚାଅ ସମ୍ମିଳନୀରେ ଯୋଗଦେଲେ ଜଳମାନବ ରାଜେନ୍ଦ୍ର ସିଂ। ନଦୀର ସ୍ଥିତି ସମ୍ପର୍କରେ ଶ୍ୱେତପତ୍ର ପ୍ରକାଶ କରିବାକୁ ଦାବି। ବୈତରଣୀକୁ ମାରିଦେବା ପାଇଁ ଚକ୍ରାନ୍ତ ଚାଲିଛି। ନଦୀର ମୁଖ୍ୟ ଜଳସ୍ରୋତକୁ ଅଟକାଇ ଶିଳ୍ପ ହାତକୁ ଟେକି ଦିଆଯାଉଛି। ପ୍ରତିବାଦରେ ଜିଲ୍ଲା ସାରା ଚାଷୀ ଏକାଠି ହେବାକୁ ବୈତରଣୀ ବଞ୍ଚାଅ ସମ୍ମିଳନୀରେ ଆହ୍ୱାନ ଦିଆଯାଇଛି। ଯୋଡ଼ା ବ୍ଲକ ବାସୁଦେବପୁରଠାରେ ବୈତରଣୀ ନଦୀ ଉପରେ ନିର୍ମାଣାଧୀନ କାନପୁର ବୃହତ୍ ନଦୀବନ୍ଧ ପ୍ରକଳ୍ପର ଜଳଭଣ୍ଡାରରୁ ଶିଳ୍ପ ସଂସ୍ଥାଗୁଡ଼ିକୁ ସ୍ଲରି ପାଇପ୍ ଲାଇନ୍ ମାଧ୍ୟମରେ ପାଣି ନେବା ପାଇଁ ଅନୁମତି ଦେବାକୁ ବିରୋଧ କରିଛି ସମ୍ମିଳନୀ। ପ୍ରତିବାଦରେ ଯୋଡ଼ା ବ୍ଲକ କଣ୍ଟ୍ରାକ୍ଟ ହାଟପଡ଼ିଆଠାରେ ଅନୁଷ୍ଠିତ ବୈତରଣୀ ବଞ୍ଚାଅ ସମ୍ମିଳନୀରେ ଜଳମାନବ ରାଜେନ୍ଦ୍ର ସିଂ, ପରିବେଶବିତ୍ ପ୍ରଫୁଲ୍ଲ ସାମନ୍ତରାୟ, ମହାନଦୀ ବଞ୍ଚାଅ ଆନ୍ଦୋଳନର ଆବାହକ ସୁଦର୍ଶନ ଦାସ, ସାମାଜିକ କର୍ମୀ ବ୍ରତିନ୍ଦୀ ଜେନା ପ୍ରମୁଖ ଯୋଗଦେଇ ପ୍ରଥମେ ଚାଷୀଙ୍କୁ ଜଳ ଯୋଗାଇ ଦେବାକୁ ଦାବି କରିଛନ୍ତି। ସମ୍ମିଳନୀରେ 6ଟି ପ୍ରସ୍ତାବ ଗୃହୀତ ହୋଇଛି। ଦାବି ପୂରଣ ନ ହେଲେ ଆନ୍ଦୋଳନ ସହିତ ନ୍ୟାୟିକ ଲଢ଼େଇ କରାଯିବ ବୋଲି ନିଷ୍ପତ୍ତି ହୋଇଛି। ସୁନା କାର ଓ ବୈତରଣୀ ବଞ୍ଚାଅ ଅଭିଯାନର ଆବାହକ ଅଶୋକ ଠକ୍କରଙ୍କ ସଭାପତିତ୍ୱରେ ଅନୁଷ୍ଠିତ ସମ୍ମିଳନୀରେ ବିଭିନ୍ନ ପଞ୍ଚାୟତର ସରପଞ୍ଚ, ଜିଲ୍ଲା ପରିଷଦ ସଭ୍ୟଙ୍କ ସମେତ ବହୁ ସଂଖ୍ୟାରେ ଚାଷୀ ଓ ଟ୍ରକ୍ ମାଲିକ ଉପସ୍ଥିତ ଥିଲେ।
इन सब लोगों में जो उत्साह है वैतरणी को बचाने का, ये बहुत ही देखने लायक है। जिस तरह से सभी लोगों ने सर्वसम्मति से वैतरणी को पाइप में नहीं, वैतरणी को धरती पर बहने का अधिकार है, वैतरणी को अपनी ज़मीन का अधिकार है, अपने जल का अधिकार है और वैतरणी को वैसी ही आज़ादी चाहिए जैसी हमें। पानी रिट्रीटेड, रिसाइकल और रीयूज होके होता है। क्योंझर शहर का पानी और जो आसपास के जहाँ इंडस्ट्री हैं उन शहरों के पानी को ट्रीट करके इंडस्ट्री में उपयोग करना चाहिए। ये सिद्धांत है, ये नियम है।
ଯେ ଏଇ ଯେଉଁମାନଙ୍କୁ ଦିଆଯାଇଛି ଶୁଳିରେ ପାଣି ନେବା ପାଇଁ, ଏପରିକି ତାଙ୍କ ନିଜ ନିର୍ବାଚନ ମଣ୍ଡଳୀରେ ବି ଏସ୍ଆର୍ କମ୍ପାନୀକୁ ଦିଆଯାଇଛି, ଲୋକେ ବିରୋଧ କରୁଛନ୍ତି। ସେ ନିଜେ ପ୍ରତିଶ୍ରୁତି ଦେଇଥିଲେ ଏମ୍ଏଲ୍ଏ ବେଳେ ଯେ ନା, ବିନା ଗ୍ରାମ ସଭାରେ ଦିଆଯାଇପାରିବ ନାହିଁ। ତେଣୁ ଲୋକ ଯେତେବେଳେ ବିରୋଧ କରୁଛନ୍ତି ଏବଂ ସାଧାରଣ ଭାବେ ପ୍ରକୃତିର ସୁରକ୍ଷା ପାଇଁ, ବୈତରଣୀର ସୁରକ୍ଷା ପାଇଁ ସିଏ ଆକୁ ପ୍ରତ୍ୟାହାର କରନ୍ତୁ ଏବଂ ବୈତରଣୀ ସମେତ ଓଡ଼ିଶାର ସମସ୍ତ ନଦୀର ସୁରକ୍ଷା ପାଇଁ ଏକ ନୀତି ତିଆରି କରନ୍ତୁ। ରାଜ୍ୟ ସରକାରଙ୍କୁ ଆଜିର ଆହ୍ୱାନ।
ବୈତରଣୀର ଯେଉଁ ଅଧିକାର ଅଛି ତା ପାଣି ଉପରେ, ସେ ଅଧିକାରକୁ ସାବ୍ୟସ୍ତ କରିବା ପାଇଁ ଆମେ ନ୍ୟାୟିକ ଲଢ଼େଇ ମଧ୍ୟ ଲଢ଼ିବାକୁ ଯାଉଛୁ ଏବଂ ତା ସହିତ ଅଧିକରୁ ଅଧିକ ଲୋକଙ୍କୁ ସମ୍ପୃକ୍ତ କରାଇବା ପାଇଁ ଏଇ ଗୋଣ୍ଡାସିକା ପାଖରୁ ସମୁଦ୍ର ପର୍ଯ୍ୟନ୍ତ ଯେଉଁଠି ବୈତରଣୀ ସମୁଦ୍ରରେ ପଡ଼ୁଛି, ଗୋଟେ ଯାତ୍ରା ହେବ, ବୈତରଣୀ ବଞ୍ଚାଅ ଯାତ୍ରା।